ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଜି କ'ଣ? ଆଜି ମହାଶିବରାତ୍ରି ଜାଗର। ତ ମୋର ଓଷା, ଘରେ ବି ଅରୁଆ, ସମସ୍ତଙ୍କର ଓଷା ଟାଇପ୍ର। ସାନ ବାପା ବୋଉ, ସାନ ବାପା ଓଷା କରିଛନ୍ତି ଟି। ସାନ ବାପା ସକାଳୁ, ସାନ ବାପା ସକାଳୁ ଗାଧେଇଛନ୍ତି।
ମୁଁ ଓଷା କରିଛି।
ଓଷା ମାନେ କ'ଣ ତ ମାନେ ଈଶ୍ୱର କହିନାହାନ୍ତି ଯେ ଆଡ଼େ ମୋ ପାଇଁ ପୁରା କାଷ୍ଟାରେ ରହିକିରି ମୋତେ ମାନେ ଆଡ଼େ ଭୋକ ହେଉଥିବ, ସାଡ଼େ ଠାକୁରଙ୍କ ଇଏରେ ମାନେ କାଷ୍ଟାରେ ରହୁଥିବ, ଆଡ଼େ ସମସ୍ତଙ୍କର ଚିଡ଼ଚିଡ଼ି ହେଉଥିବ। ସେଇଟା ଠାକୁର କହିନାହାନ୍ତି। ତମେ ଖାଅ ପିଅ, କିନ୍ତୁ ଅତ୍ୟଧିକ ନାହିଁ, ଯେତିକି ଦରକାର। ଚାହିଁଲେ ବି ପାଣି ଟିକେ ପିଇକିରି ବି ଦିନସାରା ରହିପାରିବ। ଜିନିଷ ହେଉଛି ସେଇଆ। ତ ଯେତିକି ତମେ ପାରିବ ସେତିକି କର। ମୋତେ ଯେମିତି ଡାକିବ ମୁଁ ସେମିତି ବି ଶୁଣିବି। ଠାକୁର ସବୁବେଳେ। ଆଉ ଇଏ ତ ଭୋଲା ବାବା। ଓಂ ନମ ଶିବାୟ। ଆଜି ଆମର ନୂଆ ମନ୍ଦିରରେ ମୁଁ ଯିବି, ଆଜି ଦୀପ ସେଇଠି ଜାଳିବି। କ'ଣ କେମିତି ହେଉଛି ଏବେ ସବୁ ଠାକୁର ଘରେ ଠାକୁର ପୂଜା।
ହନୁମାନ ଚାଳିଶା ବି ହବ।
ହଁ, ଠାକୁର ଘରେ ପୂଜା ସରିଲା ପରେ ଫୁଲ ମାଳ କରି ଭୋଗରାଗ କରିକିରି ଏବେ କରିଦେଇ ଆସିବି। ରାତିରେ ଖାଲି ସନ୍ଧ୍ୟାବେଳୁ ଯାଇ ଦୀପ ଜାଳିବି।
ତାପରେ 10ଟାରେ ମହାଦୀପ ଉଠିବ।
10ଟାରେ କେତେଟାରେ କେଜାଣି?
10ଟାରେ ଉଠିବ।
ଆଉ ପ୍ଲିଜ୍ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ
ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଚାଲନ୍ତୁ।
ଜାଗର ଆଜି ମାନେ କେତକୀ ଫୁଲ, କେତକୀ ଫୁଲ ବର୍ଷକରେ ଥରେ ଆଜି ଜାଗରରେ ଶିବଙ୍କ ମୁଣ୍ଡରେ କୁଆଡ଼େ ମୁଁ ଶିବଙ୍କ ଠେଇଁ ଚଢ଼ାଯାଏ କେତକୀ ଫୁଲ। ଆଜି ଜାଗର ଅମାବାସ୍ୟାରେ ଗୋଟିଏ ଦିନ ଆଜି ଜାଗର ପରେ କେତକୀ ଫୁଲ ପୂଜା ହୁଏ ନାଗେ ପ୍ରଭୁଙ୍କଠି। ଭୋଳା ଶଙ୍କର ସିଏ ତପେ ବର ତ କୁପେ ବର।
ଏଇ ଯୋଉ ଗ୍ରୀନ୍।
ମାନେ ସେ ତାଙ୍କୁ ତପ ସମସ୍ତେ ଜୟ ମାନେ ଖୁସିରେ ଖୁସିରେ ଆଜି ସମସ୍ତେ ଜାଗର ପାଳନ କରନ୍ତୁ। ମନ୍ଦିର ଯିବେ, ଠାକୁରଙ୍କୁ ଡାକିବେ, ଠାକୁର ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ। ଓଁ ନମ ଶିବାୟ, ଓଁ ନମ ଶିବାୟ।
ଆଜି ସମସ୍ତେ କଣ କଥା ଆଜି ଜାଗର ତୁମେ କ'ଣ କହିବାକୁ ଚାହୁଁଛ?
କ'ଣ କହିବା ପାଇଁ? କ'ଣ କହିବି?
ତମେ ଯାହା କୁହ ମ।
କ'ଣ କହିବି କହୁନ?
କୁହ।
ମାରୁଛି ମତେ, କହ କହ, ମାରିବୁ ତୁ ମତେ ଯେ ମୁଁ ବା ଜେଜେ। ହଁ?
କହିବ।
ଆଜି ଜାଗର ମହାଶିବରାତ୍ରି, ଶିବଙ୍କର ସବୁଠୁ ବଡ଼ ପର୍ବ।
ତାଙ୍କ ଦେଖ ମତେ।
ବଡ଼ ପର୍ବ।
ଏଠି ଏଠି।
ଆଉ ହଁ।
ଏଇଠି କରନା, ଏଇଠି କରନା। ଗ୍ରୀନଟା।
ହଁ, ମୋ ନାତି ଓଷା କରିଛି, କିଛି ଆଜି ଖାଇବନି, ପାଣି ବି ପିଇବନି।
ପାଣି ପିଇବି ନା, ପାଣି ପିଇବି ରହିଛି।
ତ ଏବେ ବେଲପତ୍ର ଯାଉଛି ଆଣିବା ପାଇଁ ତ୍ରିଶାଖା ବାରିରୁ। ଦେଖିବା କ'ଣ କେମିତି ଅଛି। ଇଏ ପଛରେ ନଗି ଧରିକି ଆଉଛି, ପକେଇଛି ନଗେଇ ଖାଲି ପକଉଛି।
ବେଲପତ୍ର।
ହୁଁ।
ବେଲ।
ଆସିପାରିବୁ? ଆ। ଏ ଗଛଟା।
ମାମା, କ'ଣ କରୁଛୁ?
ବେଲପତ୍ର ରହୁଛି ବାଡ଼ିରୁ ଆସିକି ଠାକୁରଙ୍କ ପାଖକୁ ଯିବା।
ମାମା, ଆଉ ଗୋଟେ ଜିନିଷ ଦରକାର, ପୂଜା ଇଏ ଦରକାର, ମହୁ, କ୍ଷୀର ସବୁ ଦରକାର ବା। ମହୁ ଅଛି, କ୍ଷୀର ଦରକାର। କେତେଟା ସେତିକି ତ 5ଟା ତ ହେଇଗଲାଣି।
ଆଣିକିରି ଆସିଲା ପରେ ଏବେ ଆସିଗଲି ମାଳ କରିବା ପାଇଁ। ଏତେ ସବୁ ବାଡ଼ିର ଫୁଲ ଦେଖାଉଛି ଏଠି। ବାବାଙ୍କ ପାଇଁ ଆଉ ମାଆଙ୍କ ପାଇଁ। ମାଆଙ୍କ ପାଇଁ ନାଲି ମନ୍ଦାର ଆଉ ଏଇ ଯେଉଁ ଧଳା ମନ୍ଦାରରେ, ବାବାଙ୍କ ପାଇଁ ଅଲଗା ଫୁଲରେ ଦୁଇଟା ମାଳ ଏବେ କରିସାରିବି, ଠାକୁର ପୂଜା କରିସାରିବି, ତାପରେ ମନ୍ଦିର ଯିବି। ତ ଗୋଟେ ମାଳ କରିଦେଲି, ଦେଖନ୍ତୁ। ଆଉ ଗୋଟେ ମାଆଙ୍କ ପାଇଁ କରିବି। ଦେଖନ୍ତୁ।
ଏବେ ମନ୍ଦିର ବାହାରିଛି।
ହଁ, ଯିବା।
ନଡ଼ିଆଟା ସଇଲା।
କେମିତି ଜାଗା। ଭବସାଗରମ୍। ମତେ ତ କ୍ୟାମେରାମ୍ୟାନ ବନେଇ ଦେଇଛୁ।
ଚାଲନ୍ତୁ ଆମ
ଇଏ କ'ଣ ଓଦା ହେଇଗଲା?
ହଁ, ସେ ଧୋଇ ଦେଇଛି। ସମସ୍ତେ ମନ୍ଦିର ଚାଲନ୍ତୁ ଆଉ ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗୀ କରନ୍ତୁ।
ଏଇ ଯୋଉ ଆପଣମାନଙ୍କୁ ଏଇ ଯୋଉ ମନ୍ଦିରଟା ଦେଖାଯାଉନାହିଁ, ମୁଁ ଦେଖାଯାଉଛି କି ନାହିଁ ଜାଣେ। ଏଇ ଯୋଉ ମନ୍ଦିରଟା ଦେଖାଯାଉଛି,
ଝୁଣ୍ଟିବୁ।
ସେଇଗୁଡ଼ାକ ଅଛି।
ବନ୍ଦେ ଶିବ ଶଙ୍କର ଶାମ୍ବ ସଦାଶିବ ଚନ୍ଦ୍ରଶେଖର ମହାରୁଦ୍ରାୟ ଅଭୟପାଦ ମନ୍ତ୍ର ବିଷ୍ଣୁ ବୋଲ ହନ୍ଦେ କବାର ହରି ବୋଲ। ସେପଟେ ବୁଝା ସେଠୁ ପାର୍ବତୀ ପଳେଇ ଆସିଛନ୍ତି।
ହଁ, କାଟିଲୁ।
ଆଜି ସବୁବେଳେ ସେଇଆ ଆଉ।
ସବୁ।
ଓ ମାତୃ ପିତାମହୀ ପିତାମହୀ ବୁଧ ପିତାମହୀନାଂ ଚାନ୍ଦଦାସୀ ଲକ୍ଷ୍ମୀଦାସୀ ତୁଳସଦାସୀ ନନ୍ଦିମୁଖୀନା ସ୍ଥାନେ ଭୋଜନ ଦେୟ। ସର୍ବରିଷ୍ଟଖଣ୍ଡନାର୍ଥେ ଧ୍ୟାନ ପୁଷ୍ପं ସମର୍ପୟାମି। ବାୟୁନ୍ତର୍ଥେ ବୋଲ ଆନନ୍ଦ ଏକବାର ହରି ବୋଲ। ଶ୍ରୀ ରାମଚନ୍ଦ୍ର ସପରିବାର ଭିତରେ ଆଉ ଏକବାର ହରି ବୋଲ।
ମୋର ଖାଇବୁ? ଖାଉନୁ କଣ? ଖା। ଖାଉନୁ। ତ ସକାଳର ପୂଜା ବହୁତ ବଢ଼ିଆ ସେ ହେଲା। ଠାକୁରଙ୍କ ଦର୍ଶନ କଲି। ସମସ୍ତେ ବହୁତ ମାନେ ଭଲସେ ବି ପୂଜା କଲେ ଜଣେ ଜଣେ ଯାଇକି। ତ ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନବାଞ୍ଛା ପୂରଣ କରନ୍ତୁ। ଏପଟେ ହନୁମାନ ଚାଳିଶା ବି ଚାଲିଛି, ପୂଜା ହେବ ଏବେ, ସବୁ ପ୍ରସ୍ତୁତି ଚାଲିଛି। ଭିଡ଼ିଓଟି କଣ୍ଟିନ୍ୟୁ ରହିବେ, କାରଣ ଏ ଜାଗର ଦିନର ବ୍ଲଗ୍ ସରିନି, ଆହୁରି ଅଛି। ରହିଲି।